ବୈଭବଙ୍କ ମାଡ଼ରେ ଆଫଗାନିସ୍ତାନ ଛାନିଆ। ମଇଦାନରେ ଖାଲି ହେଲା ଛକା ଚୌକାର ବର୍ଷା। ଡରରେ ଥରିଲେ ଆଫଗାନିସ୍ତାନ ଖେଳାଳି। ଅଣ୍ଡର-19 ବିଶ୍ୱକପ୍ର ସେମିଫାଇନାଲରେ ଆଜି ଭାରତ ଓ ଆଫଗାନିସ୍ତାନ ଆମ୍ନାସାମ୍ନି ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ଆଉ ଭାରତ ଆଗରେ ରଖିଥିଲା 310 ରନ୍ର ବିଶାଳ ସ୍କୋର। କହିବାକୁ ଗଲେ ଅଣ୍ଡର-19 ବିଶ୍ୱକପ୍ର ଇତିହାସରେ ଏତେ ବଡ଼ ଟାର୍ଗେଟ କେବେ ପିଛା କରାଯାଇ ନାହିଁ। ଯଦି ଆୟୁଷ ମହାତ୍ରେଙ୍କ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବାକୁ ହୁଏ, ତେବେ ସେମାନଙ୍କୁ ଇତିହାସ ରଚିବାକୁ ପଡ଼ିବ। ସେମିଫାଇନାଲରେ ଭାରତ ବିପକ୍ଷରେ ଆଫଗାନିସ୍ତାନ ପକ୍ଷରୁ ଫୈସଲ ସିନୋଜାଦା 110 ରନ୍ ଏବଂ ଉଜେରୁଲ୍ଲା ନିଆଜାଇ ଅପରାଜିତ ଭାବରେ 101 ରନ୍ ଯୋଡ଼ିଥିଲେ, ଯାହାର ଫଳସ୍ୱରୂପ ଭାରତ ଆଗରେ ଏତେ ବଡ଼ ଲକ୍ଷ୍ୟ ରଖିବାକୁ ସମର୍ଥ ହୋଇପାରିଥିଲା ଆଫଗାନିସ୍ତାନ। ଭାରତ କିଭଳି ଏତେ ରନ୍ କରିବ, ଏହାକୁ ନେଇ ଖେଳାଳି ଚାପରେ ଥିବା ନେଇ ଅନୁମାନ କରିଥିଲେ ଫ୍ୟାନ୍ସ। କିନ୍ତୁ ମଇଦାନରେ ବୈଭବ ସୂର୍ଯ୍ୟବଂଶୀଙ୍କ ଚୌକା ଛକା ଦେଖି ଫ୍ୟାନ୍ସ ଆଉ ଆଫଗାନିସ୍ତାନ ଖେଳାଳି ଉଭୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ସେମିଫାଇନାଲରେ ଏକ ଚମତ୍କାର ଇନିଂସ ଖେଳିଥିଲେ। 33 ବଲ୍ରେ 9 ଚୌକା ଏବଂ 4 ଛକା ସହାୟତାରେ 68 ରନ୍ କରିଥିଲେ ବୈଭବ। ବୈଭବଙ୍କ ଇନିଂସ ପରେ ଆଫଗାନିସ୍ତାନ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 311 ରନ୍ର ଲକ୍ଷ୍ୟ ମଧ୍ୟ ଛୋଟ ମନେ ହେଉଥିଲା। ମ୍ୟାଚ୍ରେ ବୈଭବଙ୍କ ପ୍ରଦର୍ଶନ ଉପରେ ବହୁତ କିଛି ନିର୍ଭର କରିଥିଲା। 300 ରନ୍ର ଲକ୍ଷ୍ୟ ରଖାଯାଇଥିବାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ଯଦି ବୈଭବଙ୍କ ବ୍ୟାଟ୍ ଭଲ ପ୍ରଦର୍ଶନ କରେ, ତେବେ ଟିମ୍ ଇଣ୍ଡିଆ ଏକ ଆରାମଦାୟକ ବିଜୟ ପାଇବ। ଇନିଂସ ଆରମ୍ଭ କରି ବୈଭବ ଶତକ ହାସଲ କରିପାରିନଥିଲେ, କିନ୍ତୁ ସେ ଏକ ଚମତ୍କାର ଇନିଂସ ସହିତ ତାଙ୍କ କାମ କରିଥିଲେ। ରନ୍ ଚେଜ୍ରେ ଇନିଂସ ଆରମ୍ଭ କରି ବୈଭବ ସୂର୍ଯ୍ୟବଂଶୀ ଏବଂ ଆରନ୍ ଜର୍ଜ ପ୍ରଥମ ୱିକେଟ୍ ପାଇଁ 90 ରନ୍ର ଭାଗିଦାରୀ କରିଥିଲେ। ଏହି ଭାଗିଦାରୀ ଟିମ୍ ଇଣ୍ଡିଆକୁ ଏକ ଦୃଢ଼ ଆରମ୍ଭ ଦେଇଥିଲା। ଆଜିର ଏହି ଦ୍ୱିତୀୟ ସେମିଫାଇନାଲରେ ଭାରତ ଜିତିବା ପରେ ଶୁକ୍ରବାର ଅର୍ଥାତ୍ 6 ଫେବୃଆରୀରେ ଫାଇନାଲରେ ଇଂଲଣ୍ଡ ସହିତ ଖେଳିବ। ତେଣୁ ଆଜିର ମ୍ୟାଚ୍ ଭାରତ ପାଇଁ ବହୁତ ଜରୁରୀ ଥିଲା। ଆସନ୍ତା 6 ଫେବୃଆରୀରେ ଫାଇନାଲରେ ଇଂଲଣ୍ଡ ସହିତ ଭାରତ ଖେଳିବ। ତେବେ ଆଶାଠାରୁ ଅଧିକ ରନ୍ କରି ଭାରତ ଆଜି ଆଫଗାନିସ୍ତାନ ଠାରୁ ବିଜୟକୁ ଛଡ଼ାଇ ଆଣିଛି। Bureau report, Odisha Bhaskar.